Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା functional analogy, okay? So it's very easy, just ଆପଣଙ୍କୁ ରିଲେସନ୍ ଦେଖିବାର ଅଛି, ଠିକ୍ ଅଛି? ଯେମିତି ଦେଇଛି ନାଇଫ୍, ନାଇଫ୍ ସହ କଟିଂ, ମାନେ ଆମେ ବୁଝିପାରୁଛେ କି ନାଇଫ୍କୁ ଆମେ ୟୁଜ୍ କରୁଛେ କାଟିବା ପାଇଁ। ତ ସେମିତି ଆମେ ପେନ୍କୁ କ'ଣ ପାଇଁ ୟୁଜ୍ କରୁ ପିଲାମାନେ? କ'ଣ ପାଇଁ ୟୁଜ୍ କରୁ? କ'ଣ ପାଇଁ? ଲେଖିବା ପାଇଁ ନା? ତ ଲେଖିବାକୁ ଇଂଲିଶରେ କ'ଣ କୁହାଯାଏ? ଏଠି ଦେଖ, ରିଡ଼ିଂ ମାନେ ତ ପଢ଼ିବା ହେଇଗଲା, ରାଇଟିଂ ମାନେ ଲେଖିବା ହେଇଗଲା, ପାଇଗଲେ, ଓକେ। ଆଉ ଦୁଇଟା କ୍ୱେଶ୍ଚନ୍ ଦେଖିଦେବା, ଆପଣଙ୍କ ଅପସନ୍ ଦେଖିଦେବା। 3 ନମ୍ବର ଦେଇଛି ଡ୍ରଇଂ ନା ଇରେଜିଂ ନା, ତ କ'ଣ ହେଇଗଲା? ରାଇଟିଂ, ବୁଝିପାରିଲେ? ସେମିତି ହିଁ ନମ୍ବର 2 ଦେଖନ୍ତୁ, ସିଜର୍ସ କାଟିବା ପାଇଁ ଆମେ ୟୁଜ୍ କଲେ, ତ ନିଡଲ୍କୁ ଆମେ କ'ଣ ପାଇଁ ୟୁଜ୍ କରିବା? କ'ଣ ପାଇଁ? ଷ୍ଟିଚିଂ ପାଇଁ, ଠିକ୍ ଅଛି, ବୁଣିବା ପାଇଁ। ଥର୍ମୋମିଟରକୁ ଆମେ କ'ଣ ପାଇଁ ୟୁଜ୍ କରୁଛେ? ତାକି ଆମେ ଟେମ୍ପରେଚରକୁ ମେଜର୍ କରିପାରିବା। ତ ଆମେ କ୍ଲକ୍କୁ କ'ଣ ପାଇଁ ୟୁଜ୍ କରିବା ପିଲାମାନେ? କ୍ଲକ୍, ଘଡ଼ି ଆମେ କ'ଣ ପାଇଁ ଦେଖୁ? ଟାଇମ୍ ଦେଖିବା ପାଇଁ ନା? ତ ମେଜରିଂ ଟାଇମ୍। ବ୍ରଶ୍କୁ ଆମେ ୟୁଜ୍ କରୁଛେ ପେଣ୍ଟିଂ ପାଇଁ। ତ ବ୍ରୁମ୍ ମାନେ ଝାଡ଼ୁକୁ କ'ଣ ପାଇଁ ୟୁଜ୍ କରିବା? ସ୍ୱିପିଂ ପାଇଁ, ନମ୍ବର 1 ସ୍ୱିପିଂ। ତାପରେ ନମ୍ବର 5 ଦେଖନ୍ତୁ, କି ଓପନିଂ ଲକ୍। ଆମେ ଚାବିକୁ କ'ଣ ପାଇଁ ୟୁଜ୍ କରୁ ନା ତାଲା ଖୋଲିବା ପାଇଁ, ଲକ୍ ଖୋଲିବା ପାଇଁ। ତ ଆମେ ପେନ୍ କ'ଣ ପାଇଁ ୟୁଜ୍ କରିବା ପିଲାମାନେ? ରାଇଟିଂ ୱାର୍ଡ଼ସ୍, ଠିକ୍ ଅଛି। ଆଇ ହେଉଛି ସିଇଂ, ଆଖିରୁ ଆମେ କ'ଣ ଦେଖିଲୁ, ତ କାନରୁ ଆମେ କ'ଣ କରିବା? ଶୁଣିବା, ତ ହିୟରିଂ ହେଇଗଲା। ଏକ୍ସ ମାନେ ଏକ୍ସକୁ ଆମେ ୟୁଜ୍ କରୁଛେ ଚପିଂ ପାଇଁ। ଏକ୍ସ ଗୋଟେ ଆପଣଙ୍କର ଚପିଂ ପାଇଁ ୟୁଜ୍ କରିବା। ତ ସ କ'ଣ ପାଇଁ ୟୁଜ୍ କରିବା? କଟିଂ ପାଇଁ, ନମ୍ବର 2 କଟିଂ ପାଇଁ, ଠିକ୍ ଅଛି। ଏଠି ତଳେ ଆନ୍ସର୍ ବି ମୁଁ ଲେଖିଦେଇଛି, ଆପଣ ଆରାମସେ ଦେଖିପାରିବେ, ଓକେ। ଆପଣ ଚାହିଁଲେ ସ୍କ୍ରିନଶଟ୍ ନେଇପାରିବେ, anything you want. If you want the PDF, I can also give it to you in Telegram, okay? ରେଫ୍ରିଜରେଟରରେ କ'ଣ ହୁଏ ନା ଜିନିଷ ଗୁଡ଼ା ସବୁ ଥଣ୍ଡା ହେଇଯାଏ, ତ ହିଟରରେ କ'ଣ ହେବ? ଗରମ ହେବ, that means କ'ଣ? ୱାର୍ମିଂ। କମ୍ପାସ ଦ୍ୱାରା ଆମେ କ'ଣ ଜାଣିପାରୁ ପିଲାମାନେ? ଡାଇରେକ୍ସନ୍। ତ ଥର୍ମୋମିଟର ଦ୍ୱାରା ଆମେ କ'ଣ ଜାଣିପାରିବା? Temperature, number 2 temperature. Needle for sewing, ଠିକ୍ ଅଛି, ନିଡଲ୍କୁ ଆମେ ୟୁଜ୍ କରୁ ଫର୍ ସିଇଂ। ତ ନାଇଫ୍କୁ ଆମେ କ'ଣ ପାଇଁ ୟୁଜ୍ କରିବା ପିଲାମାନେ? Number 1 cutting. Tractor for ploughing. ତ କ୍ରେନ୍ କ'ଣ ପାଇଁ ୟୁଜ୍ ହେବ ପିଲାମାନେ? ଜିନିଷ ଉଠାଇବା ପାଇଁ, lifting, number 1 lifting. Toothbrush is for used for cleaning teeth, ଠିକ୍ ଅଛି, ଆମେ ଦାନ୍ତ ସଫା କରିବା ପାଇଁ ଆମେ ଟୁଥବ୍ରଶ୍ ୟୁଜ୍ କରୁ। ତ ଆମେ କୋମ୍ବ, ପାନିଆ କ'ଣ ପାଇଁ ୟୁଜ୍ କରିବା ପିଲାମାନେ? କ'ଣ ପାଇଁ? ମୁଣ୍ଡ କୁଣ୍ଡେଇବା ପାଇଁ। ତାକୁ ଆମେ କ'ଣ କହୁ? ଆରେଞ୍ଜିଂ ହେୟାର। ମାଇକ୍ରୋସ୍କୋପ୍, ଠିକ୍ ଅଛି, କ'ଣ ପାଇଁ ଆମେ ୟୁଜ୍ କରୁ? ତାକୁ ଆମେ ଛୋଟ ଛୋଟ ଟାଇନି ଜିନିଷକୁ ଆମେ ଦେଖିପାରିବା। ତ ଟେଲିସ୍କୋପ୍ ଆମେ କ'ଣ ପାଇଁ ୟୁଜ୍ କରିବା ପିଲାମାନେ? ଦୂର ଜିନିଷ ଦେଖିବା ପାଇଁ, ଭିୟୁଇଂ ଡିଷ୍ଟାନ୍ସ ଅବଜେକ୍ଟ। ତାପରେ ଦେଖ, ମ୍ୟାଚ୍ ଷ୍ଟିକ୍ ମାନେ ଆପଣଙ୍କ ଯେ ମାଚିସ୍ କ'ଣ ପାଇଁ ୟୁଜ୍ କରାହୁଏ? ତାକି ଆମେ ନିଆଁ ଜଳେଇ ପାରିବା, ରାଇଟ୍? ତ ପମ୍ପ ଆମେ କ'ଣ ପାଇଁ ୟୁଜ୍ କରିବା ପିଲାମାନେ? ପମ୍ପ କ'ଣ ପାଇଁ? Producing water flow. Camera ଦ୍ୱାରା ଆମେ କ'ଣ କରୁନା? ଫଟୋ ନେଉ। ତ ରେକର୍ଡ଼ର ଦ୍ୱାରା ଆମେ କ'ଣ କରିବା ପିଲାମାନେ? କ'ଣ କରିବା? ସାଉଣ୍ଡକୁ ରେକର୍ଡ଼ କରିବା, ବୁଝିପାରିଲେ? ତାପରେ ଦେଖନ୍ତୁ ସ୍ପୁନିଂ। ସ୍ପୁନିଂ ମାନେ କ'ଣ? ଇଟିଂ। ସ୍ପୁନ୍ରେ ଆମେ ଖାଉ ନା, ସ୍ପୁନ୍ ୟୁଜ୍ କରିକି ଆମେ ଖାଇବା ଖାଇଥାଉ। ତ ନିଡଲ୍ ଆମେ କ'ଣ ପାଇଁ ୟୁଜ୍ କରିଥାଉ? ଷ୍ଟିଚିଂ ପାଇଁ। କାଲକୁଲେଟର ଆମେ କ'ଣ ପାଇଁ ୟୁଜ୍ କରୁ ନା କାଲକୁଲେସନ୍ କରିବା ପାଇଁ। କିଛି ବି କାଲକୁଲେସନ୍ କରିବାର ଅଛି, ଆମେ ଏଠି କାଲକୁଲେଟର ପଳେଇଲେ, ଠିକ୍ ଅଛି, କରିଦେଲେ। ତ ଡିକ୍ସନାରୀ ଆମେ କ'ଣ ପାଇଁ ୟୁଜ୍ କରୁ? ତାକି ଆମେ କିଛି ୱାର୍ଡ଼ସ୍ ଯଦି ଆମେ ବୁଝିପାରୁନେ ତାର ମିନିଂ, ତ ଆମେ ସେଟାକୁ ଖୋଜିବା ପାଇଁ ଆମେ ୟୁଜ୍ କରିଥାଉ। ତାପରେ ଦେଖ, ଓଭନ୍ ବେକିଂ ମାନେ କ'ଣ? ଓଭନ୍କୁ ଆମେ ୟୁଜ୍ କରୁ ଫର୍ ବେକିଂ। ତ ସେମିତି ୱାସିଂ ମେସିନ୍କୁ ଆମେ କ'ଣ ପାଇଁ ୟୁଜ୍ କରୁ? ତାକି ଆମେ ଆମର ଯେଉଁ କପଡ଼ା ଅଛି ତାକୁ ଆମେ ଧୋଇପାରିବା, କ୍ଲିନ୍ କରିପାରିବା, ତ କ୍ଲିନିଂ କ୍ଲଥେସ୍, ବୁଝିପାରିଲେ? ହେଲମେଟ୍ କ'ଣ ପାଇଁ ୟୁଜ୍ କରାହୁଏ? କ'ଣ କୁହନ୍ତି? ହେଲମେଟ୍ କ'ଣ ପାଇଁ ୟୁଜ୍ କରାହେବ? ତାକି ଆପଣଙ୍କ ହେଡ଼୍ ପ୍ରୋଟେକ୍ସନ୍ ହେବ। ଯଦି କିଛି ବି ଆକ୍ସିଡେଣ୍ଟ ହେଇଗଲା ତ ଆପଣଙ୍କ ହେଡ଼୍ଟା ଆଟଲିଷ୍ଟ ପ୍ରୋଟେକ୍ଟ ରହିବ। ତ ଆମର ଗ୍ଲୋଭ୍ସ କ'ଣ ପାଇଁ ଆମେ ୟୁଜ୍ କରିବା? ଫାର୍ଷ୍ଟ ଆମେ ଗ୍ଲୋଭ୍ସ କେଉଁଠି ପିନ୍ଧୁ? ହାତରେ ପିନ୍ଧୁ, ଠିକ୍ ଅଛି। କ'ଣ ପାଇଁ ଆମେ ପିନ୍ଧୁ ପିଲାମାନେ? କ'ଣ ପାଇଁ? ତାକି ଆମେ ପ୍ରୋଟେକ୍ଟ କରିପାରିବା ଆମ ହ୍ୟାଣ୍ଡକୁ, ବୁଝିପାରିଲେ? ହ୍ୱିସିଲ୍ ହେଉଛି କ'ଣ ନା ସିଗ୍ନାଲିଂ। ତ ବେଲ୍ କ'ଣ ହେଇଯିବ ପିଲାମାନେ? ବେଲ୍ ହେଇଯିବ ୱାର୍ଣ୍ଣିଂ ବା କଲିଂ ଆଟେନସନ୍, ଓକେ, ବୁଝିପାରିଲେ? ୱାର୍ଣ୍ଣିଂ ବା କଲିଂ ଆଟେନସନ୍। ଲକ୍ ଆମେ କ'ଣ ପାଇଁ ପକାଇଥାଉ? ସିକ୍ୟୁରିଟି ପାଇଁ। ତ ଆମେ ହେଲମେଟ୍ କ'ଣ ପାଇଁ ପିନ୍ଧିବା ପିଲାମାନେ? ପ୍ରୋଟେକ୍ସନ୍, ନମ୍ବର 2 ପ୍ରୋଟେକ୍ସନ୍ ପାଇଁ, ଓକେ, ବୁଝିପାରୁଛନ୍ତି? ଆଗକୁ ଦେଖନ୍ତୁ, 22 କ'ଣ ଦେଇଛି ନା ଫ୍ୟାନ୍ କୁଲିଂ, ଠିକ୍ ଅଛି। ଗୋଟେ ଫ୍ୟାନ୍କୁ ଆମେ କ'ଣ ପାଇଁ ୟୁଜ୍ କରୁଛେ? ଗରମ ଦିନ ହେଉଛି, ଫ୍ୟାନ୍ କ'ଣ ପାଇଁ ୟୁଜ୍ କରୁଛେ? କୁଲିଂ ପାଇଁ ନା। ତ ସେମିତି ବଲ୍ବକୁ ଆମେ କ'ଣ ପାଇଁ ୟୁଜ୍ କରୁଛେ? ଲାଇଟିଂ ପାଇଁ, ଠିକ୍ ଅଛି। ପେନସିଲ୍କୁ ଆମେ ୟୁଜ୍ କରୁ ଫର୍ ଡ୍ରଇଂ। ସେମିତି ଇରେଜର୍କୁ ଆମେ କ'ଣ ପାଇଁ ୟୁଜ୍ କରୁ? Removing mistakes. Boat ହେଉଛି ସେଲିଂ, ତ ଏରୋପ୍ଲେନ୍ କ'ଣ ହେଇଯିବ ପିଲାମାନେ? ଫ୍ଲାଇଂ।
ଠିକ୍ ଅଛି। ଫିଲ୍ଟର ହେଉଛି ପ୍ୟୁରିଫିକେସନ୍, ଠିକ୍ ଅଛି। ଆଉ ଫିଲ୍ଟର ପ୍ୟୁରିଫାଏସ୍। ତ ଗ୍ରାଇଣ୍ଡର କ'ଣ କରେ? ଗ୍ରାଇଣ୍ଡରରେ ଆମେ ଯେତେବେଳେ ଜିନିଷ କିଛି ପକାଉ, ଫ୍ରୁଟ୍ସ ପକେଇଲେ ଆମେ, ତ ଗ୍ରାଇଣ୍ଡର କ'ଣ କରିବ? ତାକୁ କ'ଣ କରିଦେବ? କ୍ରଶ୍ କରିଦିଏ ନା। ଆମେ ଆପେଲ୍ ପକେଇଲେ ତ ସେ କ୍ରଶ୍ କରିଦିଏ, ଠିକ୍ ଅଛି। ସ୍ପିକର ହେଉଛି ୟୁଜ୍ ଫର୍ ପ୍ରଡ୍ୟୁସିଂ ସାଉଣ୍ଡ। ତ ମାଇକ୍ରୋଫୋନ୍ କ'ଣ ପାଇଁ ୟୁଜ୍ ହେବ? ଟୁ ରେକର୍ଡ଼ିଂ ସାଉଣ୍ଡ, ବୁଝିପାରିଲେ? ବ୍ରିଜ୍ କ୍ରସିଂ ରିଭର ମାନେ କ'ଣ? ଗୋଟେ ଆମ ବ୍ରିଜ୍ ଥାଏ ନା, ସେଟା ଆମକୁ ହେଲ୍ପ କରେ ଟୁ କ୍ରସ୍ ଅ ରିଭର। ତ ସେମିତି ଟନେଲ୍ ଆମକୁ କେମିତି ହେଲ୍ପ କରିବ? Tunnel help us to pass crossing mountain, ଠିକ୍ ଅଛି। ଭ୍ୟାକ୍ସିନ୍ ଯେ ଆମେ ନେଇଥିଲୁ ପ୍ରିଭେନ୍ସନ୍ ପାଇଁ, ରାଇଟ୍? ତ ମେଡ଼ିସିନ୍ ଆମେ କ'ଣ ପାଇଁ ନେଉ? ଟ୍ରିଟମେଣ୍ଟ ବା କ୍ୟୁଅର୍ ପାଇଁ। ମ୍ୟାପ୍ ୟୁଜ୍ କରାଯାଉ, ମ୍ୟାପ୍ ଆମେ ୟୁଜ୍ କରୁ ଫର୍ ନେଭିଗେସନ୍। ତ ଡିକ୍ସନାରୀ ଆମେ କ'ଣ ପାଇଁ ୟୁଜ୍ କରିବା? ଆମେ ଏବେ ପଢ଼ିକି ଆସିଛେ ୱାର୍ଡ଼ ମିନିଂ, ଠିକ୍ ଅଛି। ସିଟ୍ ବେଲ୍ଟ ଫର୍ ସେଫ୍ଟି। ତ ଅମ୍ବ୍ରେଲା କ'ଣ ହେବ? ଦେଖିନିଅନ୍ତୁ, ଅପସନ୍ ଦେଖିନିଅନ୍ତୁ, ଅପସନ୍ରୁ ହିଁ ଜାଣିପାରିବେ, protection from rain, okay. So ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟା ଆମେ ଡିସ୍କସ୍ କଲୁ 30 MCQ। ଦେନ୍ ନେକ୍ସଟ ଆମେ କଜ୍ ଇଫେକ୍ଟ ଏନାଲୋଜି ଡିସ୍କସ୍ କରିବା। ସୋ I Hope ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you for watching.